ନୀଳଗିରି ଅଞ୍ଚଳରେ ଦୁଇ ଜଣ ସାଙ୍ଗ ନିଖୋଜ ଥିବା ବେଳେ ମିତ୍ରପୁର ନିକଟସ୍ଥ ବ୍ଲୁ ଲେକ୍ ନିକଟରେ ଏକ ଚପଲ ଓ ଏକ ବାଇକ୍ ଛିଡ଼ା ହୋଇଥିବା ବେଳେ ବାଇକ୍ରେ ବିଭିନ୍ନ ସ୍ଥାନରେ ରକ୍ତଛିଟା ଲାଗିଥିବାର ସ୍ଥାନୀୟ ଲୋକେ ମଙ୍ଗଳବାର ସକାଳେ ଦେଖିବାକୁ ପାଇଥିଲେ। ଉକ୍ତ ଖବର ସଙ୍ଗେ ସଙ୍ଗେ ପ୍ରଚାର ହୋଇଯାଇଥିଲା। ରକ୍ତଛିଟା ବାଇକ୍, ଚପଲ କାହାର ବୋଲି ପ୍ରଚାର ପ୍ରସାର ହେବା ପରେ ନୀଳଗିରି ବ୍ଲକ ଅନ୍ତର୍ଗତ କାଂସ ପଞ୍ଚାୟତର କାଂସ ଗ୍ରାମର ସନ୍ତୋଷ ରାଉତର ପୁଅ ଭବାନୀ ରାଉତ ଓ ଉକ୍ତ ଗ୍ରାମର ମନୋରଞ୍ଜନ ମହାପାତ୍ର ବୋଲି ଜଣାପଡ଼ିଛି। କାଳେ ଦୁଇ ଜଣ ସାଙ୍ଗଙ୍କୁ ମର୍ଡର କରାଯାଇ ବ୍ଲୁ ଲେକ୍ରେ ଫିଙ୍ଗି ଦିଆଯାଇଥିବା ନେଇ ଚର୍ଚ୍ଚା ଜୋର ଚାଲିଥିବା ବେଳେ ଖବର ପାଇ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ନୀଳଗିରି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବ୍ଲୁ ଲେକ୍ରେ ଥିବା ଗଭୀର ଜଳରାଶି ମଧ୍ୟରେ ଖୋଜାଖୋଜି ଜାରି ରଖିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ନୀଳଗିରି ଥାନା ଅନ୍ତର୍ଗତ କାଂସ ଗ୍ରାମର ସନ୍ତୋଷ ରାଉତର ପୁଅ ଭବାନୀ ଉକ୍ତ ଗ୍ରାମର ମନୋରଞ୍ଜନ ମହାପାତ୍ର ଏକ ହିରୋହୋଣ୍ଡା ବାଇକ୍ OD 01 R 6030ରେ ସୋମବାର ଦିନ ସନ୍ଧ୍ୟା ପ୍ରାୟ 5ଟା ସମୟରେ ଘରୁ ବାହାରି ଦୁଇ ଜଣ ସାଙ୍ଗ କାମ ଅଛି ବୋଲି କହି ଆସିଥିଲେ। ଫେରିବାରେ ବିଳମ୍ବ ହେବାରୁ ଉଭୟ ପରିବାର ଲୋକେ ଦୁଇ ଜଣଙ୍କ ମୋବାଇଲକୁ କଲ୍ କରିଥିଲେ, ହେଲେ ମୋବାଇଲ ସୁଇଚ୍ ଅଫ୍ ଥିଲା। କାଳେ ସେମାନଙ୍କ ସାଙ୍ଗ ଘରେ ରହିଥିବେ ଭାବି ଖୋଜାଖୋଜି କରିଥିଲେ, ମାତ୍ର ସନ୍ଧାନ ମିଳିନଥିଲା। ମଙ୍ଗଳବାର ସକାଳେ ଘଟଣା ବାବଦରେ ପରିବାର ଲୋକେ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ବାଇକ୍, ଚପଲ ତାଙ୍କର ବୋଲି ଜାଣିଥିଲେ। ଏଯାବତ୍ ଗଭୀର ଜଳରାଶି ମଧ୍ୟରେ ଦୁଇ ଜଣଙ୍କ ପତ୍ତା ମିଳିନି। ଏନେଇ ନିଖୋଜ ଭବାନୀ ରାଉତର ବଡ଼ ଭାଇ ବିଜୟ ରାଉତ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଏହା ଏକ ହତ୍ୟା ବୋଲି ସନ୍ଦେହ କରାଯାଉଥିବା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତଦନ୍ତ ଆରମ୍ଭ କରିଥିଲେ। ପରେ ନୀଳଗିରି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବ୍ଲୁ ଲେକ୍ରେ ଥିବା ଗଭୀର ଜଳରାଶି ମଧ୍ୟରେ ଖୋଜାଖୋଜି ଜାରି ରଖିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ନୀଳଗିରି ଥାନା ଅନ୍ତର୍ଗତ କାଂସ ଗ୍ରାମର ସନ୍ତୋଷ ରାଉତର ପୁଅ ଭବାନୀ ଉକ୍ତ ଗ୍ରାମର ମନୋରଞ୍ଜନ ମହାପାତ୍ର ଏକ ହିରୋହୋଣ୍ଡା ବାଇକ୍ OD 01 R 6030ରେ ସୋମବାର ଦିନ ସନ୍ଧ୍ୟା ପ୍ରାୟ 5ଟା ସମୟରେ ଘରୁ ବାହାରି ଦୁଇ ଜଣ ସାଙ୍ଗ କାମ ଅଛି ବୋଲି କହି ଆସିଥିଲେ। ଫେରିବାରେ ବିଳମ୍ବ ହେବାରୁ ଉଭୟ ପରିବାର ଲୋକେ ଦୁଇ ଜଣଙ୍କ ମୋବାଇଲକୁ କଲ୍ କରିଥିଲେ, ହେଲେ ମୋବାଇଲ ସୁଇଚ୍ ଅଫ୍ ଥିଲା। କାଳେ ସେମାନଙ୍କ ସାଙ୍ଗ ଘରେ ରହିଥିବେ ଭାବି ଖୋଜାଖୋଜି କରିଥିଲେ, ମାତ୍ର ସନ୍ଧାନ ମିଳିନଥିଲା। ମଙ୍ଗଳବାର ସକାଳେ ଘଟଣା ବାବଦରେ ପରିବାର ଲୋକେ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ବାଇକ୍, ଚପଲ ତାଙ୍କର ବୋଲି ଜାଣିଥିଲେ। ଏଯାବତ୍ ଗଭୀର ଜଳରାଶି ମଧ୍ୟରେ ଦୁଇ ଜଣଙ୍କ ପତ୍ତା ମିଳିନି। ଏନେଇ ନିଖୋଜ ଭବାନୀ ରାଉତର ବଡ଼ ଭାଇ ବିଜୟ ରାଉତ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଏହା ଏକ ହତ୍ୟା ବୋଲି ସନ୍ଦେହ କରାଯାଉଥିବା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।